ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ଆମର ଯେଉଁ ଫ୍ୟାକ୍ଟ୍ରି ସେଟଅପ୍ଟା ହେଉଥିଲା, ତାର ଯେଉଁ ସେଫ୍ ଥିଲା ସେଗୁଡ଼ା, ମାନେ ଟ୍ରସ୍ ଯେଉଁଗୁଡ଼ା ଆମେ କହୁଛେ, ତ ସେଗୁଡ଼ା ସବୁ ଆମର ଆସିଥିଲା, ହାଇଡ୍ରା ଆସିଥିଲା, ତାକୁ ସେଟଅପ୍ କରିକି ଟୋଟାଲ୍ 6ଟା ଯାକ କମ୍ପ୍ଲିଟ୍ କରିଦେଇଥିଲା। ଆଉ କିଛିଟା ଇଭିନିଂ ଯେହେତୁ ହେଇଯାଇଥିଲା, ତ ସେଥିପାଇଁ ଅଳ୍ପ କିଛିଟା ସ୍କୋୟାର ପାଇପ୍ ବି ତାକୁ କିଛିଟା ସାଇଡ଼୍ରେ ସବୁ ସପୋର୍ଟ କରିବା ପାଇଁ ଲଗା ହେଇଥିଲା। ତ ଆଜି ମୁଁ ତ ଭୁବନେଶ୍ୱର ଯାଇପାରିଲିନି, କାହିଁକିନା ଭୁବନେଶ୍ୱର ସାର୍ କହିଲେ ଯେ ଟିକେ ତୁମେ ରହିଯାଅ, ମୁଁ ଟିକେ ଯାଉଛି ଭୁବନେଶ୍ୱର, ତ କିଛି ଡକୁମେଣ୍ଟ କାମ ସକାଶେ ସାର୍ ତ ଗଲେ, ତ ସେଥିପାଇଁ ମୁଁ ବି ଟିକେ ରହିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି ଆଗକୁ, ଆପଣଙ୍କୁ ଭିଡ଼ିଓରେ ଜଣେଇବି। ବଟ୍ ତା ପୂର୍ବରୁ ଆଉ ଥରେ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେଉଁ ଆମର ପ୍ରୋସେସିଂ ୟୁନିଟ୍ର କମ୍ପ୍ଲିଟ୍ ଏବେ ଇଟା ଯୋଡ଼େଇ ହେଇଗଲା, ଆଉ ତାଜା ଫାଜା ଯାହା ସବୁ ବି ଥିଲା ସେପଟ ସାଇଡ଼୍ରେ ସେଗୁଡ଼ା ସବୁ କମ୍ପ୍ଲିଟ୍ ହେଇଗଲା। ତ ଏବେ ସେମାନେ ନେକ୍ସଟ ହେଉଛି ସିଡ଼ି ପଟଟା ରେଡ଼ି କରିବେ, ତାପରେ ଛାତ ପାଇଁକା ସବୁ ପ୍ରିପେୟାର ହେବେ। ତ ଆଉ ବେଶୀ ନାହିଁ, ସପ୍ତାହେ ଭିତରେ ଆମର ପ୍ରୋସେସିଂ ୟୁନିଟ୍ର ଆଉ ଗୋଟେ ନେକ୍ସଟ ଛାତଟା ପଡ଼ିଯିବ। ତ ଏବେ ଚାଲନ୍ତୁ ଯିବା ଫ୍ୟାକ୍ଟ୍ରିକୁ, ଦେଖିବା ଫ୍ୟାକ୍ଟ୍ରିରେ ସେମାନେ କ'ଣ କରୁଛନ୍ତି। ତ କାଲି ଟୋଟାଲ୍ ଆମର 6ଟା ଯାକ ପଡ଼ିଯାଇଥିଲା। ତାପରେ ସେଣ୍ଟରରେ ଗୋଟେ ଗୋଟେ ଟ୍ରସ୍ ଯେମିତି ପୁରା ଏକଦମ ସପୋର୍ଟ ହେଇକି ରହିବା ପାଇଁ, ତ ସବୁ ଗୋଟେ ଗୋଟେ ଟ୍ରସ୍ ମଝିରେ ଏମିତି ସବୁ ଗୋଟେ ଗୋଟେ ଆଗୁଆ ଲଗେଇ ଦେଇଛନ୍ତି, ଯେଉଁଟାକି ଇଜି ହେବ ନେକ୍ସଟ। ତାପରେ ଯେତେବେଳେ ଆପଣ ଦେଖିପାରୁଥିବେ 1, 2, 3, 4, 5, 6, ଏପଟେ 6ଟା ରହିଲା, ସେପଟେ 6ଟା ରହିଲା, ତା ଦେହରେ ବି ଏମିତି ସବୁ ଗୋଟେ ଗୋଟେ ସବୁ ସ୍କୋୟାର ପାଇପ୍ ଲାଗିବ।
ତ ଏବେ ଚାଲନ୍ତୁ ଆପଣଙ୍କୁ ଟପ୍ ଭ୍ୟୁରୁ ଦେଖେଇ ଦେଉଛି କେମିତି କ'ଣ ଦେଖାଯାଉଛି। ତ ଏଠି ଦେଖିପାରୁଥିବେ, ଏଇଟା ଟୋଟାଲ୍ କମ୍ପ୍ଲିଟ୍ ଯେଉଁ ଟ୍ରସ୍ ମଝିରେ ଗୋଟେ ଗୋଟେ ପାଇପ୍ ସବୁ ଲାଗିବା କଥା, ସବୁ କମ୍ପ୍ଲିଟ୍ ଲଗେଇ ଦେଇଛନ୍ତି ସପୋର୍ଟ ପାଇଁ। ତ ଏବେ ମିସ୍ତ୍ରୀ ଭାଇମାନେ ବି ଆସିଗଲେଣି। ସେମାନେ ଫାଷ୍ଟ ଯେଉଁ ମେଜରମେଣ୍ଟ ନେଉଛନ୍ତି, ଯେଉଁ 6ଟା ଲାଗିବ, ଲେଫ୍ଟ ସାଇଡ଼୍ରେ 6ଟା ପାଇପ୍ ଲାଗିବ ଆଉ ରାଇଟ୍ ସାଇଡ଼୍ରେ ବି ଯେଉଁ 6ଟା ପାଇପ୍ ଲାଗିବ, ତା'ର ମେଜରମେଣ୍ଟ ନିହାତି ଦରକାର। ତ ସେମାନେ ଫାଷ୍ଟ ମେଜରମେଣ୍ଟ କରିବେ, ଦେନ୍ ତଳେ ଆଉ କିଛି ମିସ୍ତ୍ରୀ ଭାଇମାନେ ଅଛନ୍ତି, ସେମାନେ ସବୁ ପାଇପ୍ କଟିଂ କରିବେ। ଦେନ୍ ତାପରେ ଦି ଏଣ୍ଡରେ ଆମର ପ୍ଲେଟ୍ ୱେଲ୍ଡିଂ ହେବ। ଚାଲନ୍ତୁ ଏବେ ଦେଖାଇ ଦେଉଛି କେମିତି କ'ଣ ସବୁ ପାଇପ୍ ସେମାନେ କଟିଂ କରୁଛନ୍ତି ଆଉ ତାପରେ ସବୁ ପ୍ଲେଟ୍ କେମିତି ସବୁ ୱେଲ୍ଡିଂ କରିକି ତାକୁ ସବୁ ଫିଟିଂ କେମିତି ହେଉଛି। ଚାଲନ୍ତୁ ଆପଣଙ୍କୁ ଏବେ ଦେଖାଇ ଦେଉଛି କମ୍ପ୍ଲିଟ୍।
ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 6ଟା ହେବାକୁ ଗଲାଣି, ତ ଅନ୍ଧାର ହେଇ ଆସିଲାଣି। ତ ଆଜି ଦିନସାରା ଆକ୍ଚୁଆଲି ସେମାନେ ସବୁ ପାଇପ୍ ଫାଇପ୍ ସବୁ ରେଡ଼ି କଲେ, ମେଜରମେଣ୍ଟ କଲେ। ଆଉ ତା'ର ସେ ଯେଉଁ ଲାଷ୍ଟ ଦି ଏଣ୍ଡରେ ଗୋଟେ ଲାଗେ ଗୋଟେ ପ୍ଲେଟ୍ଟା ଯେଉଁଥିରେ ହୋଲ୍ ଥିବ, ତ ସେଇଟାକୁ ଆମର 2ଟା ପାଇପ୍କୁ ଜଏଣ୍ଟ କରିବା ପାଇଁ ସେଇଟା ଆକ୍ଚୁଆଲି ତାର ସିଷ୍ଟମ୍ଟା। ତ ଆଜି ଦିନସାରା ଗୋଟେ ପଟ ସେଟ୍ଟା ହେଇଛି କମ୍ପ୍ଲିଟ୍ଟା। ତ 1 ନମ୍ବର 2 ନମ୍ବର ଯେଉଁ ଗ୍ୟାପ୍ରେ ଯାହା ସବୁ ପାଇପ୍ ଫିଟିଂ ହେଇଯାଇଛି, ବାକି ରହିଲା ଏପଟେ ଆହୁରି ରହିଲାଣି। ତ ଧୀରେ ଧୀରେ କରି ସେମାନେ କରିବେ। ତ ଆଜି ମୁଁ ଭୁବନେଶ୍ୱର ଯାଇଥାନ୍ତି, ବଟ୍ ସାର୍ ତ ଆସିଲେନି, ମାନେ ଆକ୍ଚୁଆଲି ଡକୁମେଣ୍ଟ କାମ ସରିନି, ତେଣୁକରି ସାର୍ ତ ଭୁବନେଶ୍ୱର ରହିଲେ। ତ ମୁଁ ଭାବୁଛି କାଲି ସକାଳୁ ସକାଳୁ ମୋତେ ଯିବାକୁ ପଡ଼ିବ, କାହିଁକିନା ଘରେ ବି କିଛି କାମ ଅଛି। ତ 4 ଦିନ ହେଇଗଲାଣି ମୁଁ ଘରେ ଏଠି ଆସିକି ରହିଲାଣି। ତ କାଲି ମୁଁ ସକାଳୁ ସକାଳୁ ବାହାରି ଯିବି। ତ ଦେଖିବା ଆଗକୁ କ'ଣ ହେଉଛି, ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଯଦି ପରଦିନ ହୁଏତ ମୁଁ ଯଦି ଆସିବି ତାହେଲେ ଆପଣଙ୍କୁ ଦେଖେଇବି ଟୋଟାଲ୍ କେମିତି କ'ଣ ସେଟଅପ୍ ହେଉଛି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ଆଜି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।